ଜଗନ୍ନାଥ ମହାପ୍ରଭୁଙ୍କ ଜାଗାରେ ବେଆଇନ ଘର ନିର୍ମାଣ ଅଭିଯୋଗ। ଉପଜିଲ୍ଲାପାଳ ଓ ଅତିରିକ୍ତ ତହସିଲଦାରଙ୍କୁ ଭେଟିଲେ ଗ୍ରାମବାସୀ। ପାଟଣାଗଡ଼ ବ୍ଲକ ଲରମ୍ଭା ଥାନା ଘୁମେର ଗାଁରେ ଦୀର୍ଘ 100 ବର୍ଷରୁ ରହିଥିବା ଜଗନ୍ନାଥ ମନ୍ଦିର ସର୍ବସାଧାରଣ ଜାଗାକୁ ଅକ୍ତିଆର କରି ଗାଁର କ୍ଷେତ୍ରମଣି ନାୟକ ସେହି ସ୍ଥାନରେ ଘର ତିଆରି କରୁଥିବାରୁ ଘୁମେର ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ଶୁକ୍ରବାର ଘୁମେର ଗ୍ରାମର ଶତାଧିକ ଲୋକେ ଉପଜିଲ୍ଲାପାଳ ପାଟଣାଗଡ଼ଙ୍କୁ ସାକ୍ଷାତ କରି ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାରେ ଉପଜିଲ୍ଲାପାଳ ସୁନୀଲ ମେହେର ତୁରନ୍ତ ପଦକ୍ଷେପ ନେବା ପାଇଁ ଅତିରିକ୍ତ ତହସିଲଦାର ପାଟଣାଗଡ଼ ଓ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଗ୍ରହଣ କରି ଘସିଏନ୍ ଆର୍ଆଇ ଉମାକାନ୍ତ ସାହୁ ଘୁମେର ଗ୍ରାମକୁ ପହଞ୍ଚି ସ୍ଥାନ ପରିଧାନ କରି ଡିମାର୍କେଟ୍ କରିଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଜାଗା ଚିହ୍ନଟ କରି ସର୍ବସାଧାରଣ ଅଟେ କହିଥିଲେ ଏବଂ ଅତିରିକ୍ତ ତହସିଲଦାରଙ୍କୁ ଲିଖିତ ରିପୋର୍ଟ ଦିଆଯାଇଛି କହିଥିଲେ। ରିପୋର୍ଟ ଆସିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ କହିଥିଲେ ଘସିଏନ୍ ଆର୍ଆଇ। ପାଟଣାଗଡ଼ରୁ ରୋହିତ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।